ଇସଲାମାବାଦ ଶାନ୍ତି ଆଲୋଚନା ବିଫଳତାକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଛନ୍ତି, ଇରାନ ଆଲୋଚନା ଟେବୁଲକୁ ଫେରିବ କି ନାହିଁ ସେଥିପାଇଁ ସେ ଆଦୌ ଚିନ୍ତିତ ନୁହନ୍ତି। ଆମେରିକା ଭୟଭୀତ ନୁହେଁ। ଯଦି ସେମାନେ ଶାନ୍ତି ଆଲୋଚନାକୁ ନ ଫେରନ୍ତି, ମୁଁ ଖୁସି ହେବି ବୋଲି ଟ୍ରମ୍ପ କହିଛନ୍ତି। ସେ ଦାବି କରିଛନ୍ତି ଯେ ଆମେରିକା ଏବେ ଏକ ଶକ୍ତିଶାଳୀ ସ୍ଥିତିରେ ଅଛି, କାରଣ ଇରାନର ସାମରିକ ଶକ୍ତି ଶେଷ ହୋଇଯାଇଛି। ସେମାନଙ୍କର କ୍ଷେପଣାସ୍ତ୍ର ଭଣ୍ଡାର ପ୍ରାୟତଃ ଖାଲି ହୋଇଯାଇଛି। 21 ଘଣ୍ଟିଆ ମାରାଥନ ଆଲୋଚନା ବିଫଳ ହେବାର ମୁଖ୍ୟ କାରଣ ଥିଲା ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ସ୍ଥାୟୀ ଭାବେ ବନ୍ଦ ନ କରିବା। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ଇରାନକୁ ତେଲ ବିକ୍ରି ରୋକିବା ପାଇଁ ଆମେରିକା ସେନା ଆଜିଠାରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସମ୍ପୂର୍ଣ୍ଣ ନୌସେନା ଅବରୋଧ ଆରମ୍ଭ କରିବ। ଆମେରିକା ନୌସେନା ଇରାନ ବନ୍ଦରକୁ ଯାଉଥିବା କିମ୍ବା ସେଠାରୁ ଆସୁଥିବା ସମସ୍ତ ଜାହାଜକୁ ଅଟକାଇବ। ତେବେ ଇରାନ ବ୍ୟତୀତ ଅନ୍ୟ ଦେଶକୁ ଯାଉଥିବା ଜାହାଜଗୁଡ଼ିକୁ କୌଣସି ବାଧା ଦିଆଯିବ ନାହିଁ। ଯଦି ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରେ, ତେବେ ଆମେରିକା ପୁଣି ଥରେ ଆକ୍ରମଣ ଆରମ୍ଭ କରିବ। ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କର ଏଇ ଯେଉଁ ବଡ଼ ବୟାନ ସାମ୍ନାକୁ ଆସିଛି, ତାକୁ କେମିତି ଦେଖାଯାଇପାରେ? କାରଣ ଶାନ୍ତି ଆଲୋଚନାରୁ ତ କୌଣସି ଫଳ ବାହାରିଲାନି, ଶାନ୍ତି ଆଲୋଚନା ବିଫଳ ହେଲା ଏବଂ ତାପରେ ଟ୍ରମ୍ପ କହୁଛନ୍ତି ଯେ ଖୁସି ହେବି ମୁଁ ଯଦି ଇରାନ ଶାନ୍ତି ଆଲୋଚନାକୁ ପୁଣି ନ ଫେରେ ଏବଂ ବର୍ତ୍ତମାନ ସାମରିକ ଶକ୍ତି ସମ୍ପୂର୍ଣ୍ଣ ଶେଷ ଇରାନର ଏବଂ କ୍ଷେପଣାସ୍ତ୍ର ଭଣ୍ଡାର ମଧ୍ୟ ଖାଲି, ତେଣୁ ଆମେରିକା ଯାହା କରିବା କଥା ଆଗକୁ କରିବ ଏବଂ ଇରାନକୁ ତେଲ ବିକ୍ରି କରି ରୋକିବା ପାଇଁ ସମ୍ପୂର୍ଣ୍ଣ ଅବରୋଧ କରାଯିବ ହରମୁଜକୁ, ଏହା ସହିତ ପରମାଣୁ କାର୍ଯ୍ୟକ୍ରମ ବନ୍ଦ, ଇଏ ମୁଖ୍ୟ ସର୍ତ୍ତ ରହୁଛି ଆମେରିକାର।
ଦେଖନ୍ତୁ, ସେଇ ଜିନିଷକୁ ନେଇକି ତ ଆମେ ଦୀର୍ଘ 40 ଦିନ ଧରି ପ୍ରାୟ ପ୍ରତିଦିନ ଡିସ୍କସନ କରୁଛେ। ଆଉ ଏପର୍ଯ୍ୟନ୍ତ ଆମେ କେତେ ଥର ଯେ ଡିସ୍କସନ କରିସାରିଲେଣି, ତାକୁ ବୋଧେ ଗଣିବା ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ଜଣାପଡୁଛି ପୁଣି ଥରେ ସେ ଷ୍ଟେଲମେଟ୍, ମାନେ କୌଣସି ପ୍ରକାର ଶାନ୍ତି ଆଲୋଚନା ଆଗକୁ ବଢି ପାରିଲାନି। ତେଣୁ ଟ୍ରମ୍ପଙ୍କର ସେଇ ଯୋଉ ପୁରୁଣା ଟ୍ୱିଟ୍ ଥିଲା ବା ତାକୁ ସେଇ ଯୋଉ ପୁରୁଣା ଥ୍ରେଟ୍ ବା ଡରେଇବା ଧମକାଇବା ନେଇକରି ଯୋଉ ଷ୍ଟେଟମେଣ୍ଟ ଥିଲା, ସେଟା ପୁଣି ଥରେ ହୁଏତ ପୁନରାବୃତ୍ତି ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ବିଭିନ୍ନ ଇନଫର୍ମାଲ, ମାନେ ଅନୌପଚାରିକ ଭାବରେ ଯାହା ଖବର ମିଳୁଛି ଯେ ଆମେରିକୀୟ ଅର୍ଥ କର୍ତ୍ତୃପକ୍ଷ ଏବଂ ଇରାନ ଭିତରେ କଥାବାର୍ତ୍ତା ଯେ ମାନେ ଔପଚାରିକ ଭାବରେ ଇସଲାମାବାଦରେ ଇଏ ହେଇଗଲା ନା, ମାନେ କନକ୍ଲୁଡେଡ ବା ସମାପ୍ତ ହେଇଗଲା ବା ତାକୁ ବିଫଳ ହେଲା ବୋଲି ମାନେ ପବ୍ଲିକ ମିଡିଆରେ ଘୋଷଣା କରିଦିଆଗଲା, କିନ୍ତୁ ବ୍ୟାକ୍ ୱାଟରରେ ତାଙ୍କ ଭିତରେ ବହୁତ ଡିସ୍କସନ ଚାଲିଛି ବୋଲି ବର୍ତ୍ତମାନ ମଧ୍ୟ ଜଣାଯାଏ। ଏପରିକି ଉଭୟ ପକ୍ଷ କର୍ତ୍ତୃପକ୍ଷ ବର୍ତ୍ତମାନ ପରସ୍ପର ସହିତ ଟଚରେ ଅଛନ୍ତି ଏବଂ କଣ କଲେ ଗୋଟେ ଉଭୟଙ୍କୁ ଅନରେବଲ ଏକ୍ଜିଟ୍ ମିଳିବ, ତାକୁ ନେଇକରି ବହୁତ ଡିସ୍କସନ ଚାଲିଛି। ଆଉ ଆମେ ଜାଣିଛେ ଆମେରିକା ଯେମିତି ଏଥିରେ ଗୋଟେ ହୁଏତ ତାଙ୍କର ଗୋଟେ ମିସକାଲକୁଲେସନ ହୁଏତ ହେଇଥିଲା ଏବଂ ଯୋଉଥିପାଇଁ କି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହା ଭାବିଥିଲେ ଯେ ରିଜିମ୍ ଚେଞ୍ଜ ହେଇଯିବ ଏବଂ ସେଠି ସେମାନେ ତେଲ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବେ, ସେଟା ହେଇପାରିଲାନି। କିନ୍ତୁ ଆପଣ ଦେଖିବେ, ମୋଟ ଉପରେ ଯଦି ଟ୍ରମ୍ପଙ୍କ କଥା ଯେ ଇରାନର ସାମରିକ ଶକ୍ତିକୁ ଧ୍ୱଂସ କରିଦିଆଯାଇଛି, ସେଥିରେ କୌଣସି ଦ୍ୱିମତ ହବାର କୌଣସି ଅବକାଶ ନାହିଁ। କାରଣ ନିଶ୍ଚିତ ଭାବରେ ଇରାନର ବର୍ତ୍ତମାନ ସାମରିକ ଶକ୍ତି ପ୍ରାୟ ନାହିଁ କହିଲେ ଚଳେ। ସେମାନଙ୍କ ପାଖରେ ହୁଏତ ଅଳ୍ପ କିଛି ମିସାଇଲ ଥାଇପାରେ, ଯୋଉଟା କି ହୁଏତ ଏମିତି ବି ଅବସ୍ଥା ଅଛି, ତାକୁ ସେମାନେ ମିସାଇଲକୁ ଚଳେଇବା ପାଇଁ ଯଦି ବାହାରକୁ ଆଣିବେ ଲଞ୍ଚର ସହିତ, ତାହେଲେ ତାକୁ ମଧ୍ୟ ଧ୍ୱଂସ କରିଦିଆଯିବ। ତେଣୁ ଏଭଳି ଅବସ୍ଥାରେ ଇରାନ ଯୋଉ ଦମ୍ଭୋକ୍ତି ଦେଖଉଛି ବା ଯୋଉ ଗର୍ବ ବା ଫୁଟାଣି ଦେଖଉଛି, ସେଇଟା ହୁଏତ କେବଳ ଉପରକୁ ଦେଖେଇବା ପାଇଁ ବା ଲୋକ ଦେଖାଣିଆ, କିନ୍ତୁ ତାଙ୍କ ପାଖରେ ଆକ୍ଚୁଆଲି କିଛି ଶକ୍ତି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯୁଦ୍ଧ ଯେ ନ ହେଇପାରିବ ତା ନୁହେଁ, ବରଂ ମୁଁ କହିବି ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଯେ ପୁଣି ଥରେ ଇସ୍ରାଏଲ ଏବଂ ଆମେରିକା ତାଙ୍କର ଆକ୍ରମଣାତ୍ମକ ପନ୍ଥାକୁ ଫେରି ଆସିବେ। ତେବେ ଗୋଟେ ସାମାନ୍ୟ ଚାନ୍ସ ମଧ୍ୟ ରହିଛି ଯେ ଇରାନ ତରଫରୁ ଟିକେ ଫ୍ଲେକ୍ସିବିଲିଟି ହୁଏତ ଦେଖାଯିବ ବା ସାମାନ୍ୟ ନମନୀୟତା ଦେଖାଯିବ ବା କୋହଳ ମନୋଭାବ ନିଆଯିବ, ଯୋଉଟା କି ସେମାନେ ଯୋଉ ଅଡି ବସିଛନ୍ତି ଯେ ବର୍ତ୍ତମାନ ହରମୁଜ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବେ, ଯୋଉଟା କି ସମଗ୍ର ବିଶ୍ୱ ଆଗରେ ମଧ୍ୟ ହୁଏତ
ନିହାତି, ଯେମିତି ଆପଣ କହିଲେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଯେ ଯୁଦ୍ଧ ସ୍ଥିତି ପୁଣି ଭୟାବହ ହୁଏତ ହୋଇପାରେ, କିନ୍ତୁ ସାମାନ୍ୟ ଆଶା ମଧ୍ୟ ରହୁଛି ଏବଂ ଯେ ଆଲୋଚନା ଆଗକୁ ହେବ ଏବଂ ସଫଳ କିଛି ଗୋଟେ ଶାନ୍ତିର ରାସ୍ତା ବାହାରିବ, ଏଇ ଆଶା ମଧ୍ୟ ସମସ୍ତଙ୍କର ରହୁଛି ଏବଂ ଇଏ ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିଛି। ଧନ୍ୟବାଦ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।